ଚାଲିଛି ଖୋର୍ଦ୍ଧା ମହୋତ୍ସବ। ଆଉ ଏ ମହୋତ୍ସବରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, କିନ୍ତୁ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଜଲପରି, ଯାହାକୁ ଦେଖିବା ପାଇଁ ଶହ ଶହ ଦର୍ଶକ ଏଠି ରୁଣ୍ଡ ହେଉଛନ୍ତି। ସିଧାସଳଖ ଆମେ ଦେଖାଉଛେ କିଭଳି ଭାବରେ ଜଲପରି ବା ସୁନ୍ଦର ଭାବରେ ଏଠି ଲୋକମାନଙ୍କ ଭିତରେ ଗହଳି ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଜଲପରିକି ଦେଖିବା ପାଇଁ ମଧ୍ୟ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବର୍ତ୍ତମାନ ଜଲପରି। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ କ'ଣ ସବୁ ବ୍ୟବସ୍ଥା ରହିଛି। ଜଲପରିକି ଆଗରୁ କେବେ ଦେଖିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି?
ଆଜ୍ଞା, ପ୍ରଥମେ ତ ବାଲିଯାତ୍ରାରେ ଦେଖିଥିଲୁ। କିନ୍ତୁ ବାଲିଯାତ୍ରା ପରେ ତାପରେ ଦ୍ୱିତୀୟରେ ପ୍ରଥମ ଥର ଖୋର୍ଦ୍ଧାରେ ଆମର ଜଲପରି ଆସିଛି। ସେଥିପାଇଁ ଲୋକମାନଙ୍କ ମନରେ ବହୁତ ସାରା ଉତ୍ସାହ ରହିଛି ଜଳପରି ଦେଖିବା ପାଇଁ।
ଏବେ ଭିନ୍ନତା କ'ଣ ରହିଛି ଯେ ଆମେ ଆପଣମାନେ ଜଲପରିର କାହାଣୀ ଶୁଣୁଥିଲେ, ଏଠି ଗୋଟେ ଦେଖୁଛନ୍ତି ଜଲପରି ସ୍ୱତନ୍ତ୍ର ଗୋଟେ ତିଆରି କରାଯାଇଛି, ଆକୁ କେମିତି ଭାବେ ଦେଖୁଛନ୍ତି ଆପଣ?
ଆଜ୍ଞା, ଆମେ କାହାଣୀରେ ଦେଖୁଥିଲୁ, ଏବେ ଗ୍ଲାସ୍ ଭିତରେ ଯେଉଁ ରିଏଲ୍ ଲାଇଫ୍ରେ ଦେଖୁଛୁ ଆଉ ରିଏଲ୍ ଲାଇଫ୍ ଭିତରେ ଆଜ୍ଞା ବହୁତ ଫରକ ରହୁଛି। ବହୁତ ଉତ୍ସାହ ଲାଗୁଛି ଦେଖିବାକୁ ଆଉ ବହୁତ ଖୁସି ଲାଗୁଛି ମଧ୍ୟ।
ନିହାତି ଭାବରେ, ନିଶ୍ଚୟ ଭାବରେ ଆୟୋଜକ କମିଟିର ଅଛନ୍ତି ଏବଂ ଜଲପରି, ଆଜ୍ଞା କ'ଣ କହିବେ, ଏଇ ଜଲପରିର କିଭଳି ଭାବରେ ସିଷ୍ଟମ କରାଯାଇଛି ଏବଂ କ'ଣ?
ଆଜ୍ଞା, ସିଷ୍ଟମ କ'ଣ କି, ଏଇଟା ଯେଉଁ ସିଷ୍ଟମ କରାଯାଇଛି, ମାନେ ପାଣି ଭିତରେ ଯେଉଁ 6ଟା ପିଲା ଝିଅମାନେ ମାନେ ପ୍ରୋଗ୍ରାମ କରୁଛନ୍ତି। ସନ୍ଧ୍ୟା 6ଟାରୁ ରାତି 10:30 ଏଇଟା କରୁଛନ୍ତି।
ଆରେ କେମିତି ମାନେ ଏଥିରେ ଯେଉଁ ପିଲାମାନେ କରନ୍ତି, ଏତେ ଗୁଡ଼ିଏ ପାଣି ଭିତରେ ବୁଡ଼ନ୍ତି, ତାଙ୍କର କୌଣସି ଅସୁବିଧା ନଥାଏ ବା କେମିତି?
ନା, ଅସୁବିଧା ଆଜ୍ଞା କିଛି ନାହିଁ। ଏଇଟା ପୁରା ଅସୁବିଧା କିଛି ନାହିଁ। ମାନେ ବୁଡ଼ୁଛନ୍ତି ସେମାନେ, କିଛି ଅସୁବିଧା ନାହିଁ।
ଆପଣ ବାଲିଯାତ୍ରାରେ ଏଇ ଷ୍ଟଲ୍ ପକାଉଥିଲେ, କିନ୍ତୁ ଆଜି ବର୍ତ୍ତମାନ ଖୋର୍ଦ୍ଧା ମହୋତ୍ସବରେ ପକାଇଛନ୍ତି।
ଏଇଟା ଅଛି ଦୁଇଟା, ବାଲିଯାତ୍ରା ପଡ଼ିଲା ଚାରିଟା, ମାନେ ଏଇଟା ବଡ଼ ଥିଲା, କିନ୍ତୁ ଏଇଟା ଛୋଟ କରାଯାଇଛି।
ଲୋକଙ୍କର ଆଗ୍ରହ କେମିତି ରହିଛି ଦେଖିବା ପାଇଁ?
ବହୁତ ବଢ଼ିଆ, ଦେଖୁନାହାନ୍ତି ଆପଣ ନିଜେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଉଛି, ଏଇଟା ବହୁତ ବଢ଼ିଆ ହେଉଛି।
ଭାବରେ ଜଲପରିକି ଦେଖିବା ପାଇଁ ଲୋକମାନଙ୍କ ଭିତରେ ଆଗ୍ରହ ବର୍ତ୍ତମାନ ବଢ଼ିଛି। ଆପଣ ଜଲପରି ଦେଖିବାକୁ ଆସିଛନ୍ତି, କେତେ ମାନେ ଖୁସି ଅନୁଭବ କରୁଛନ୍ତି? ଆଗରୁ କେବେ ଦେଖିଥିଲେ ନା କଣ?
ଏବେ ଫାର୍ଷ୍ଟ ଟାଇମ୍ ଦେଖିଲି, ଏବେ ଆଗରୁ ଦେଖିନଥିଲି, ବହୁତ ଖୁସି ଲାଗୁଛି ଦେଖିଲାଠୁ।
ଆଚ୍ଛା, ଆଗରୁ କେବେ ଦେଖିଥିଲେ ଏଭଳି?
ନା।
ନିହାତି ଭାବରେ ଜଲପରିକି ଦେଖିଥିଲ କେବେ ଆଗରୁ? ଆଜି ଦେଖୁଛ, କେତେ ଖୁସି ଲାଗୁଛି?
ବହୁତ।
ନିହାତି ଭାବରେ ଦେଖୁଛନ୍ତି ଲୋକମାନଙ୍କ ଭିତରେ ମଧ୍ୟ ଗହଳି ଚହଳି ରହିଛି ଜଲପରିକି ଦେଖିବା ପାଇଁ। ଗୋଟିଏ ପଟେ ଆମେ ଜଲପରି ବିଷୟ ଶୁଣୁଥିଲେ, କିନ୍ତୁ ଜଲପରିକି ଦେଖିବାର ଯେଉଁ ମଜା। ମାଉସୀ, ଆପଣ ବି ଜଲପରି ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ପିଲାଙ୍କ ଲାଗି ଟିକେ ଆସିବା କଥା ଆଉ।
ଆପଣ ବି ଜଲପରି ଦେଖିବାକୁ ଆସିଛନ୍ତି? ଜଲପରି ଦେଖିବାକୁ ଆସିଛନ୍ତି, ଆପଣ ଆଗରୁ ଶୁଣୁଥିଲେ, ଏବେ ଦେଖୁଛନ୍ତି, କେମିତି ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ଛୁଆ ଦେଖିବା ପାଇଁ ଆସିଛୁ, ଆଉ କ'ଣ ମାନେ ଏମିତି ତ ଆଉ ଲାଗୁଛି।
ଭାବରେ ଦେଖୁଛନ୍ତି ଯେ ଜଲପରିକି ଦେଖିବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଗହଳି ଚହଳି ଲାଗିଛି ଏବଂ ଖୋର୍ଦ୍ଧାର ମହୋତ୍ସବର ସବୁଠୁ ଯଦି ଆକର୍ଷଣ କେନ୍ଦ୍ରବିନ୍ଦୁ କିଏ ଥାଏ, ତାହେଲେ ଜଲପରିକି ବର୍ତ୍ତମାନ ଦେଖିବେ। ଏବଂ ନିହାତି ପକ୍ଷେ ଭାବରେ ଜଲପରିକି ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଭାବରେ ଜଲପରି ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ଆଜ୍ଞା, ଜଲପରି ଆମେ ଶୁଣୁଛେ ଏବଂ ଦେଖୁଛେ, ଆଜି କେମିତି ଦେଖୁଛନ୍ତି, ମହୋତ୍ସବ ଭିତରେ ପଡ଼ିଛି?
ଏଇଟା ତ ଆମେ ଆଗରୁ ଶୁଣୁଥିଲେ, କିଏ ବି ଦେଖିନାହାନ୍ତି। ଆକୁ କୃତ୍ରିମ ଉପାୟରେ କରାଯାଇଛି, କିନ୍ତୁ ବହୁତ ଭଲ ଲାଗୁଛି। ଯାହା ହଉ, ବହୁତ ଲୋକ ବି ଆସୁଛନ୍ତି, ବହୁତ ଭଲ ବି ଲାଗୁଛି।
ନିହାତି ପକ୍ଷେ ଭାବରେ ଖୋର୍ଦ୍ଧାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି ଜଲପରି ଏବଂ ଖୋର୍ଦ୍ଧା ମହୋତ୍ସବର ସବୁଠୁ ଆକର୍ଷଣର ମଧ୍ୟ ହେଇଛି। ଆଜ୍ଞା, ଜଲପରି ଦେଖିବାକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଦେଖିବାକୁ, ଭଲ ଲାଗୁଛି ଟିକେ। ଯାହା ହଉ, ନୂଆ ଧରଣର ସବୁ ସୃଷ୍ଟି ହେଉଛି, ଭଲ ଲାଗୁଛି ଦେଖିବାକୁ।
ଖୋର୍ଦ୍ଧା ମହୋତ୍ସବ ସବୁବେଳେ ଭିନ୍ନତା କିଛି ଦେଖେଇଥାଏ, ଅନେକ ବିଭିନ୍ନ ସ୍ଥାନରୁ ଷ୍ଟଲ୍ ଆସିଥାଏ, ତେବେ ଚଳିତ ବର୍ଷର ଇଏ ମୁଖ୍ୟ ଆକର୍ଷଣ ନା ନାହିଁ?
ଆଜ୍ଞା, ବହୁତ ଭଲ ହେଇଛି, ସବୁ ଠିକ୍ ଅଛି, ଭଲ ଲାଗୁଛି, ସବୁ ଜିନିଷ ମାନେ ପରଫେକ୍ଟ ହେଇଛି।
ଖୋର୍ଦ୍ଧା ମହୋତ୍ସବରେ ସବୁବେଳେ କିଛି ନା କିଛି ଭିନ୍ନତା ଦେଖିବା ପାଇଁ ମିଳିଥାଏ ଏବଂ ଚଳିତ ବର୍ଷ ମଧ୍ୟ ଏ ଭିନ୍ନତା ମଧ୍ୟ ଅଲଗା ଭରି ଦେଖିବା ପାଇଁ ମିଳିଛି ଏବଂ ଅନ୍ୟ ଜାଗା ଅପେକ୍ଷା ଏଇ ଯେଉଁ ରହିଛି ଆପଣଙ୍କର ଯେଉଁ ଜଲପରିର ଯେଉଁ ଷ୍ଟଲ୍ ରହିଛି, ଜଲପରି ଷ୍ଟଲ୍କୁ ବର୍ତ୍ତମାନ ଲୋକମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭିଡ଼ ରହିଛି ଏବଂ ଲୋକମାନେ ମଧ୍ୟ ଏ ଜଲପରିର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଆଗ୍ରହ ଅନୁସାରେ ଜଲପରି ଯେଉଁ ରହିଛି ଷ୍ଟଲ୍ରେ ଭିଡ଼ ଜମାଉଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପସ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।